ଯେ ହଉ ଅଛି ନା।
ରାସ୍ତା ପଥର ଶବ୍ଦ ଶୁଣି ସମସ୍ତେ ଦୌଡ଼ିଲେ। ମୁଁ ବି ଗଲି। ଯାଇ ଦେଖିଲା ବେଳକୁ ଗାଡ଼ି ଆଗ ମାଡ଼ ହୋଇ ସେ
ଆଉ ସେ ବାବୁ?
ସେଇଠି ପରେ ଢଳି ପଡୁଛନ୍ତି। ତାଙ୍କ ମୁଣ୍ଡରେ ଆଗ ରକ୍ତ ଝରୁଛି, ସେ ତା ଶୂନ୍ୟ।
ସେ କଣ ହେଲା?
ସମସ୍ତେ ଦେଖୁଛନ୍ତି, ହେଲେ କେହି କିଛି କହୁନାହାନ୍ତି। ମଦ ପିଇ ଗାଡ଼ି ଏମିତି ଅବସ୍ଥା ହୁଏ ବୋଲି ନାନା ପ୍ରକାର ଆଲୋଚନା। ମୁଁ କହିଲି, ଦେଖୁଛ ତ, ବାବୁକୁ ଘର ଡାକ୍ତରଖାନା ନେଇଗଲ, ଘରେ ବିଚରା।
ହଁ, ସେମାନେ ସେ ବାବୁ ଡାକ୍ତରଖାନା ନେଇଗଲେ ନା?
ଡାକ୍ତରଖାନା ନେବେ?
ଆଉ?
ସେ ବଲତି ମୋ କଥା ଶୁଣି, ଆମେ ଗୋପବନ୍ଧୁ ନୁହଁ, ତମେ ଗୋପବନ୍ଧୁ ହୁଅ, ଦେଶ ସେବା କର। ଏମିତି ନାନା ପ୍ରକାର ମନ୍ତବ୍ୟ ଦେଇ ଜଣକ ପରେ ଜଣେ ଚାଲିଗଲେ ନିଜ ବିରକୁ ଧାନ କାଟିବା ପାଇଁ।
ଆଉ ତମେ?
ଏକା ଏକା ବାବୁଙ୍କୁ କାନ୍ଧରେ ପକେଇ ଡାକ୍ତରଖାନା ନେଇଗଲି।
ବାବୁ?
ଡାକ୍ତରଖାନା ପହଞ୍ଚି ଦେଖିଲା ବେଳକୁ ଡାକ୍ତର ବାବୁ ନାହାନ୍ତି କି କମ୍ପାଉଣ୍ଡର ବାବୁ ନାହାନ୍ତି। ଡାକ୍ତରଖାନା ତାଲା ପଡିଛି।
ସେଇଠୁ?
ବୋଧେ ଭଗବାନ ମୋ ଡାକ ଶୁଣିଲେ। କିଛି ସମୟ ପରେ କମ୍ପାଉଣ୍ଡର ବାବୁ ଆସି ପହଞ୍ଚିଲେ। ମୁଁ ତାଙ୍କୁ ଗୋଡ଼ ହାତରେ ନେଉଟା ସେ ଡାକ୍ତରଖାନା କରି ବାବୁଙ୍କର ଚିକିତ୍ସା କଲେ।
ଆଉ ଡାକ୍ତର ବାବୁ?
ଛୁଟିରେ ଯାଇଛନ୍ତି, 4 ଦିନ ପରେ ଫେରିବେ।
କିନ୍ତୁ ବାବୁ, ସେ ବାବୁଙ୍କ ସେଟା ଫେରିଲାଣି ନା?
ଏଇ, ଏତେ ଶୀଘ୍ର କେମିତି ହେଇବ? ଏ, ସେ ବହୁତ କଥା। ମୁଁ ତ ଏଇ କପଡ଼ା ଫେରିଲାଣି, ଗୋଟେ କାମଟା ଶୀଘ୍ର ବସେଇଲା।
ମୁଁ ଯିବି?
ହଁ।
ମୁଁ ତମ ସାଙ୍ଗେ କୁଆଡ଼େ ଯିବି?
ଆରେ, କମ୍ପାଉଣ୍ଡରକୁ କହିଛନ୍ତି ରୋଗୀକୁ ଦେଖି ପାରିବେନି, କେହି ଜଣେ ତାଙ୍କ ପାଖରେ ରହିବା ଦରକାର। ମୁଁ କଣ ଏକା ଏକା ସବୁ କାମ କରିପାରିବି? ଔଷଧ ଦୋକାନ ମାଗି ମୁଁ ତାଙ୍କ ପାଇଁ କିଛି ଔଷଧ ଇଞ୍ଜେକ୍ସନ ଆଣିଦେଇଛି। ଆହୁରି କଣ ଔଷଧ ଦରକାର କରିବ, ଦରକାର ପଡ଼ିଲେ ସେ ବାବୁଙ୍କୁ କବାଟ ନେଇଯିବାକୁ ପଡ଼ିବ।
କିନ୍ତୁ ବାବୁ, ଏଭଳି ପରିସ୍ଥିତିରେ କାହିଁ ଘରୁ କବାଟ ଆମ ନିହାତି ଜରୁରୀ।
ତମେ କିଛି ବୋଲୁନି। ମୁଁ ତାକୁ ଠିକଣା ପାଇବି କୁଆଡୁ? ଆଉ ତୁ ଆଉ କଥା କହିଲେ।
ତାହେଲେ ଏଇନେ କଣ ହବ ବାବୁ? ସେ ବାବୁଙ୍କ ଯଦି କିଛି ଭଲ ମନ୍ଦ ହେଇଯାଏ, ତାହେଲେ ଆମେ କଣ କରିବା?
କିଛି ହବନି, ତୁ ବ୍ୟସ୍ତ ହନି, ଭଗବାନ ଅଛନ୍ତି, ସେ ନିଶ୍ଚୟ ଆମକୁ ସାଥ। ତୁ ଗୋଟେ କାମ କର, ତୁ ଶୀଘ୍ର ଡାକ୍ତରଖାନାରେ ପହଞ୍ଚି ବାବୁଙ୍କ ପାଖରେ ରହ। ମୁଁ ଯାଇ ଦେଖେ ବାବୁଙ୍କ କାରରେ କଣ ସବୁ ଜିନିଷପତ୍ର ଅଛି। ଯଦି ବାବୁଙ୍କୁ ସେ ଠିକଣା ମିଳିଗଲା ଭଲ, ଆଉ ୟା ଭିତରେ ବାବୁଙ୍କ ଜିନିଷପତ୍ର ହାତ ଉଠା କରିଦେଇଥିବ, ଆମ ପାଇଁ ବଡ଼ ମୁସ୍କିଲ ହେଇପଡ଼ିବ। ଏ ତୋ ନେଇଯିବୁନି, ତୁ ଶୀଘ୍ର ବାହାରିଯିବୁ।
ହଁ।
ହଁ।
ହଁ। ହେ ଠାକୁରେ, ଦେଖୁଛ ତ ଗାଁଟା ମାମା ହେଇଯିବ ଅବସ୍ଥା। ତାପରେ ବି ତମେ ଆମକୁ କାହିଁକି ଏମିତି ସମସ୍ୟା ଭିତରେ ଛାଡ଼ିବା ପାଇଁ ଇଚ୍ଛା କରୁଛ? ବିପଦରେ ପଡୁଥିବା ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ କୃପଣ ନୁହଁ, ହେଲେ ଆମକୁ ତମେ ବିପଦ ମୁକ୍ତ କରିଦିଅ। ସେ ବାବୁଙ୍କର ଶୀଘ୍ର ଶୀଘ୍ର ଭଲ କରିଦିଅ ଠାକୁରେ, ଶୀଘ୍ର ଶୀଘ୍ର ଭଲ କରିଦିଅ। ତୋ ପାଦ ତଳେ ମୁଁ ଏତିକି ଗୁହାରି କରୁଛି, ଏତିକି।